ହାଇ ଫ୍ରେଣ୍ଡସ୍, ତପସ୍ୱୀ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଲାଇଫ୍ରେ କ'ଣ କରିବା ଦରକାର? ଠିକ୍ କରିବା ଦରକାର ନା ଭୁଲ କରିବା ଦରକାର? ଲାଇଫ୍ରେ ଠିକ୍ କରିବା ନିହାତି ଦରକାର। ଠିକ୍ କରନ୍ତୁ, କଷ୍ଟ ହେବ, ଦୁଃଖ ଆସିବ, ସଂଘର୍ଷ ଆସିବ, କିନ୍ତୁ ଶାନ୍ତି ରହିବ, ସାଟିସ୍ଫ୍ୟାକ୍ସନ୍ ରହିବ। ତ ଆଜି ଲାଇଫ୍ରେ ହେଇଛି କ'ଣ? ଭୁଲ କରୁଛେ, ଟ୍ରାକ୍ ଭୁଲ, ଚିନ୍ତାଧାରା ଭୁଲ, କର୍ମ ବି ଭୁଲ, କିନ୍ତୁ ଆଶା କରୁଛେ ମୋତେ ଫଳ କାହିଁ ମିଳୁନି। ଏ ସବୁ ଆରୋପ ଲଗାଉଛେ ଭଗବାନଙ୍କ ଉପରେ। ହେ ଭଗବାନ, ମୁଁ ସବୁ କଲି, ମୋତେ କାହିଁ ଫଳ ମିଳିଲାନି? ମୁଁ ଏତେ କଷ୍ଟ କଲି, ମୁଁ ଏତେ ନଡ଼ିଆ ଯାଚିଥିଲି, ମୁଁ ଏତେ ସବୁଦିନ ମହାଦେବଙ୍କ ଉପରେ ଫୁଲ ଚଢ଼ଉଥିଲି, କ୍ଷୀର ଢାଳୁଥିଲି, କିନ୍ତୁ ଫଳ କାହିଁ ଆସିଲାନି? ଉଲ୍ଟା ଠାକୁରଙ୍କୁ ଗାଳି। ଯଦି ଆସିଗଲା ଓକେ, ପୁଣି ଆଉ ଗୋଟେ ଷ୍ଟେପକୁ ଆହୁରି କିଛି ପାଇବା ପାଇଁ ଆଶା। ଆଜି ଆମେ ଜାଣିଛେ କର୍ମ ଯେମିତି ରହିବ ଫଳ ସେମିତି ରହିବ। ତ ଆମେ ଆଜି ଅଳ୍ପ କର୍ମ କରୁଛେ, ବିଲକୁଲ କର୍ମ ବି ଚାହୁଁନି। କେମିତି ରାତାରାତି ଆମେ ଭାଇରାଲ ହେଇଯାନ୍ତେ, କେମିତି ରାତାରାତି ଆମେ କୋଟିପତି ହେଇଯାନ୍ତେ, କେମିତି ରାତାରାତି ଆମେ ପୁରା ଲାଇଫ ହଲଚଲ କରିଥାନ୍ତେ, ପୁରା ଏକ୍ସପୋଜ ହେଇଯାନ୍ତେ, ପୁରା ବଡ଼ ହେଇଯାନ୍ତେ, ଖାଲି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କମେଇଥାନ୍ତେ। ଆରେ 10 ଟଙ୍କାର କାମ କର, 10 ଟଙ୍କା ମିଳିବ। 100 ଟଙ୍କାର କାମ କର, 100 ଟଙ୍କା ମିଳିବ। ଅସୁବିଧା କ'ଣ ହେଉଛି? ଆମର ଅସୁବିଧା ହେଲା ଆମକୁ 100 ଟଙ୍କାର ଜିନିଷ 10 ଟଙ୍କା ଦରକାର। ତେଣୁ ଆପଣ ପ୍ରତ୍ୟେକ ଜିନିଷକୁ ଭିଜୁଆଲାଇଜେସନ ଦେଖନ୍ତୁ, ଅନୁଭବ କରନ୍ତୁ। ଯୋଉଟା ଆଜି ଭାବୁଛନ୍ତି, ତ ତେଲ ଆମେ ଭାବିଲେ, ତ ତେଲ ଆଜି ଆମେ ଚିନ୍ତା କରୁଛେ ଏତେ ରେଟ୍ ବଢ଼ିଗଲା, ସୋରିଷ କିଣିବା ପାଇଁ କେତେ ଟଙ୍କା ପଡ଼ୁଛି ସେଇଟା ତ ଆମେ ଦେଖିବାର ଅଛି ନା। କପଡ଼ା ଆଜି ଏତେ ଟଙ୍କା ହେଇଗଲା, ତ ସୂତା ଦାମ କେତେ ଅଛି ଦେଖିବାର ଅଛି ନା। ତ ପ୍ରତ୍ୟେକ ଜିନିଷ ଯଦି ଆମେ ଦେଖିବା, ତେବେ ଆମର ଏ ଭାବନା ଘଟିଯିବ। ଆମେ ଜାଣିବା, ହଁ ଭାଇ, ଆମେ 100 ଟଙ୍କା ଜିନିଷ ଦେଲେ ଆମକୁ 100 ଟଙ୍କାର ଜିନିଷ ମିଳିବ। ପ୍ରତ୍ୟେକ ଜିନିଷକୁ ତାର ଉଚିତ ଦର ନ ଦେଇକି କମ୍ ଦରରେ ପାଇବା ପାଇଁ ଚେଷ୍ଟା କରୁଛେ। ଲାଇଫର ପ୍ରତି ମୁମେଣ୍ଟରେ, ପ୍ରତି ସେକ୍ସନରେ ଆମେ ଏଇଭଳିଆ ଚିନ୍ତା କରୁଛେ। କର୍ମ କମ୍ କରିବା, ଫଳ ଅଧିକ ଦରକାର। ଆମେ ଜାଣିଛେ, ଭଗବାନ ବି ଆଗରୁ କହିଛନ୍ତି, କର୍ମ ଯେମିତି ରହିବ ଫଳ ସେମିତି ଫଳିବ। କିନ୍ତୁ ଆମେ କର୍ମ କମ୍ କରିକି ବେଶୀ ଆଜି ଫଳ ସବୁ ପ୍ରାପ୍ତ କରୁଛେ ବି, କିନ୍ତୁ କ'ଣ ହବ, ନିଜେ ଫସୁଛେ। ଫର ଏକ୍ଜାମ୍ପଲ, ଗାଡ଼ି ସୋରୁମ୍ ଆଜି ବହୁତ ଖୋଲି ଦେଇଛି, ବହୁତ ଗାଡ଼ି ମ୍ୟାନୁଫ୍ୟାକ୍ଚରିଂ ହେଉଛି, ବହୁତ ଲୋକ ପ୍ଲେସମେଣ୍ଟ ପାଉଛନ୍ତି, ବହୁତ ଜବ୍ ଆସୁଛି। ସବୁ ଗଳି ଗଳି ମାନଙ୍କରେ, ସବୁ ସହର ବଜାରରେ ସବୁ ଭର୍ତ୍ତି ହେଇଗଲା ସବୁ ଗାଡ଼ି ସୋରୁମ୍। ବହୁତ ବହୁତ କମ୍ପାନୀ ମଧ୍ୟ ଆସିଲା, ବେଶୀ ବେଶୀ ସବୁ ଗାଡ଼ି ବାହାର କଲେ, ଟୁ ହ୍ୱିଲର ହଉ, ଫୋର୍ ହ୍ୱିଲର ସବୁ। ତ ରାସ୍ତା କାହିଁ? ରାସ୍ତା ସେତିକି ନା, ରାସ୍ତା ଯେତିକି ଅଛି ସେତିକି ନା। ତ ଗାଡ଼ି ଅଧିକ ହେଇଗଲା, ତ କ'ଣ କରାଯିବ? Traffic jam. ଆପଣ ଗୋଟେ ଏମର୍ଜେନ୍ସି କାମରେ କୁଆଡ଼େ ଯିବେ, ଆପଣଙ୍କୁ ଯେଉଁଠି 10 ମିନିଟ୍ ଲାଗିବା କଥା ସେଠି ଅଧଘଣ୍ଟା ଟାଇମ୍ ଲାଗିଲା, ତ 20 ମିନିଟ୍ ଆପଣଙ୍କର ଲସ୍ ହେଲା ନା। ଗୋଟେ ଏମର୍ଜେନ୍ସିରେ ମେଡ଼ିକାଲ ଯାଉଛି, ଗୋଟେ ଆମ୍ବୁଲାନ୍ସ ଯାଉଛି, ଗୋଟେ ରୋଗୀ ଯାଉଛି, ଟ୍ରାଫିକ୍ ଜାମ୍ରେ ଫସିକି ମରିଯାଉଛି। ତ କ'ଣ ହେଲା? ମଣିଷ ଡେଭଲପ୍ କରିଛି ନା ଡାଉନ୍ ହେଉଛି? ଯେଉଁଟା ଯେମିତି ତାକୁ ସେମିତି ନଜରରେ ଦେଖିବା ନିହାତି ଦରକାର। ଯଦି ଆମେ ଗୋଟେ ଜିନିଷକୁ କମ୍ ପଇସାରେ ପାଇବା ପାଇଁ ଚେଷ୍ଟା କରୁଛେ, ତ କାହିଁକି କୋଶ୍ଚିନ୍ କରିବା ଦରକାର। ଯଦି ଗୋଟେ ଜିନିଷର ମୂଲ୍ୟ 100 ଟଙ୍କା ଅଛି, ତ ଆମେ 100 ଟଙ୍କା ଦେବା ପାଇଁ ପ୍ରସ୍ତୁତ ରହିବା ଦରକାର। ଇଣ୍ଡିଆରେ ଏଇଟା ବେଶୀ ହେଉଛି। ଲୋକଙ୍କର ଥିଙ୍କିଂ ପାୱାର ହେଇଯାଇଛି। ଲୋକ ସବଜି କିଣିବାକୁ ଯାଉଛନ୍ତି, ମନରେ ଭାବୁଛନ୍ତି ମାଗଣାରେ ମିଳିଯାଆନ୍ତା କି। ସେମିତି କେମିତି ହେବ? ଯଦି ଆପଣ ଚାଷ କରିବେ, ଆପଣ ନେଇ ପରିବା ବିକିବେ, ତେବେ ଆପଣ ଚେଷ୍ଟା କରିବେ କି ଆପଣ ପରିବା କିଏ ମାଗଣା ନେଇଯାଉ କି ଆପଣ କାହାକୁ ମାଗଣା ଦେଇପାରିବେ କି? କାରଣ ତା ପଛରେ ମେହନତ ଅଛି, କଷ୍ଟ ଅଛି। ଯିଏ କରିଛି କିଛି କଷ୍ଟ କରିଛି, ତା ପରିବର୍ତ୍ତେ ତାକୁ କିଛି ପଇସା ଦରକାର, ସେ ସେଇଟା କରିବା ପାଇଁ ଚେଷ୍ଟା କରେ। ତେଣୁ ସମସ୍ତଙ୍କ ଲାଇଫରେ ସ୍ୱାର୍ଥପର ରହିଛନ୍ତି। ସମସ୍ତେ ଚାହିଁଛନ୍ତି, ହଁ, ମୋତେ ସବୁ ଏ ଜିନିଷ ମିଳିବା ଦରକାର, ସେ କି ମୁଁ ଏସବୁ ଜିନିଷ କରୁଛି, ଲୋକଙ୍କର ହାନିକାରକ ହେଉଛି ତ କିଛି ଅସୁବିଧା ନାହିଁ, ମୋର ତ ଫାଇଦା ହେଉଛି ନା। ତ ସମସ୍ତଙ୍କ ଫାଇଦାରେ ସମସ୍ତେ ଅଛନ୍ତି। ସମସ୍ତେ ଆଜି କିଛି ନା କିଛି ମାର୍କେଟରେ ସେଲିଂ କରିବା ପାଇଁ ଚେଷ୍ଟା କରୁଛନ୍ତି, ଲୋକର ବେନିଫିଟ୍ ହେବା ପାଇଁ ନୁହଁ। ଲୋକ ନେଇକି ଖାଆନ୍ତୁ, ମରନ୍ତୁ, ମେଡ଼ିକାଲ ଯାଆନ୍ତୁ, କିଛି ଅସୁବିଧା ନାହିଁ।
କିନ୍ତୁ ଆମ ଜିନିଷ ବିକ୍ରି ହେଇଯାଉ, ଆମକୁ କିଛି ପଇସା ମିଳିବ। ସେଭଳିଆ ସିଚୁଏସନ୍ ହେଇଛି। ଆଗରୁ ଏତେ ମେଡ଼ିକାଲ ନଥିଲା କି ଏତେ ହେଲ୍ଥ ଇସ୍ୟୁ ନଥିଲା। ଆଜି ହେଲ୍ଥ ଇସ୍ୟୁ ଏତେ କ'ଣ ପାଇଁ? କାରଣ ଏଇସବୁ ଚିନ୍ତାଧାରା ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।